ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଲି ଟିକେ ଥଣ୍ଡା ହେଇଯାଇଥିଲା, ଔଷଧ ଖାଇକି ଆଜି ପୁରା ଠିକ୍ ଅଛି, ମେଡ଼ିସିନ। ତ ଆଜି ରୋଷେଇ ବାସ କ'ଣ ହେବ ତାର ବି କିଛି ଯଦି ହେବ ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କରିବି ମୁଁ ଏଥର ପର୍ଯ୍ୟନ୍ତ ନିଜେ ବି ଜାଣିନି। ଆଉ ଯଦି ପରିବାପତ୍ର ଆଗେ ଯାଇ ଦେଖେ, ଯାହା ପରିବାପତ୍ର ମୋ ଆଖି ନଜରରେ ଆସିବ ସେଇଆକୁ ମୋ ମାଇଣ୍ଡକୁ ଚଲେଇବି, ଖେଳେଇବି। ତା ଦେହରେ ଯାହା ମୋତେ ସୁହାଇବ ମୁଁ ସେଇ ରୋଷେଇ ଆଜି କରିବି। ତ ଆଜି ହେଉଛି 1 ତାରିଖ। ତ ସମସ୍ତଙ୍କର ଆଜି ହେଉଛି ନବମୀ କହିବାକୁ ଗଲେ। ଅଷ୍ଟମୀ କାଲି ଥିଲା, ଦୁର୍ଗା ଅଷ୍ଟମୀ କାଲି ସରିଗଲା, ଆଜି ହେଉଛି ନବମୀ। ତ ଆଜି ବି ବହୁତ ଗୁଡ଼ିଏ ରିମେଡ଼ିଜ୍ ଘରେ ଘରେ ଲୋକମାନେ କରୁଥିବେ, ପୂଜା ପାଠ ସମସ୍ତଙ୍କର ଚାଲିଥିବ ଯେଉଁମାନେ ନବରାତ୍ରି କରୁଛନ୍ତି। ତ ଆଜି ବହୁତ ବଡ଼ ଦିନ। ତ ଆଜି ମାଆଙ୍କର ଆଶୀର୍ବାଦ ପାଇବା ପାଇଁକି ଆମେମାନେ ଯାହା ସବୁ କରିବା କଥା ଆମେ କରୁଛେ, କରିବା ବି। ଆଉ ମୁଁ ତ କିଛି କରିପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି କାଲି ମୋର ଅଣସୁଧିଆ ହେଇଗଲା ଆମ ଘରେ। ତ ଅଣସୁଧିଆ ମାନେ ମୋ ଶାଶୁଘର ତରଫରୁ ମୋର କକା ଶ୍ୱଶୁରଙ୍କର ମା ଯିଏ, ସିଏ କାଲି ଏକ୍ସପାୟାର କରିଗଲେ। ତ ସେଥିପାଇଁ କି ଆମର ସବୁ ବନ୍ଦ ହେଇଛି, ପୂଜା ପର୍ବ ସବୁ ବନ୍ଦ ହେଇଗଲା ଏବାର ନା ଏଥରକ। ନେକ୍ସଟ ଇୟର୍ ଯଦି ମା ଚାହିଁବେ ଆମେ ଭଲସେ କରିବୁ। ମୁଁ ସେଥିପାଇଁ କିଛି ବି ନୂଆ ଡ୍ରେସ୍ ହେଲା କି ନୂଆ ଶାଢ଼ୀ କିଛି କିଛି ବି ଆଉ ପିନ୍ଧି ପାରିଲିନି ଏଥରକ। ନର୍ମାଲ୍ ଏଇ ଯେଉଁ ଡ୍ରେସ୍ଟା, ଏଇଟା ବି ମୁଁ ପିନ୍ଧି ଦେଇଛି ଏମିତି ନର୍ମାଲ୍। ଘରେ ତ କାମ କରିବି, ଆଉ କୁଆଡ଼େ ଯିବାର ଆସିବା ନାହିଁ। କୁଆଡ଼େ ଯିବାକୁ ହେଲେ ବି ମୁଁ ଏ ଡ୍ରେସ୍ ଆରାମରେ ପିନ୍ଧିଦେଇକି ବାହାରକୁ ଯାଇପାରେ, କିଛି ସେମିତି ନାହିଁ।
ବଡ଼
କି ତ ବଡ଼ ଝିଅ।
ହଁ, ତାର ବୁଦ୍ଧି ଭଲ।
କ'ଣ କରୁଛି?
କହିଲା 20 ଟଙ୍କା ଦେଇକି ଖାଇନି ତ କୁରକୁରେ।
ଓହୋ, କୁକୁରି ପଳେଇ ଦେଇଛି ଯା।
ଷ୍ଟକ୍ ରଖୁ, କାମରେ ଲାଗିବ।
20 20 ମିଶିଲେ ତ ପୁଣି 2000 ହବ ନା ମା। ଯାହା ହଉ, ତାର ଛୋଟ ଝିଅଟା ହେଲେ ବି ତାର ବୁଦ୍ଧି। ସୁନି ଝିଅକୁ ସେ ସୁନି କହିଥିଲା ତାକୁ।
ସୁନିର କଣିଚାଏ ବୁଦ୍ଧି ନାହିଁ।
ସୁନିର ବୁଦ୍ଧି ନାହିଁ।
କାଲି ସଜେଇ ହବ।
ସଜେଇ ହବ ଆମର ଛତୁ ବେସର। ଆଗେ ଛତୁ ବେସରଟା ଏପଟେ ବସେଇ ଦିଏ। ମୁଁ ଗୋଟେ ଇଜି ୱେରେ, ଥରେ ଗ୍ରହଣ ଲାଗିଥିଲା ଆମ ଘରେ, ତ ତରତରରେ ମୁଁ କ'ଣ କରିଥିଲି, ଛତୁ ଆଣିକି ତାକୁ ବାଛି ବୁଛିକି ତାକୁ କ'ଣ କରିଥିଲି, ଡାଇରେକ୍ଟ ମୁଁ ସୋରିଷ ତେଲରେ ପକେଇ ଦେଇଥିଲି। ଏଠି ଛତୁ ବେସର ବନିଲା ବେଳେ ଯେତେବେଳେ ଲୁଣ ହଳଦୀ ପକାଇ ସାରିଲି, ଛତୁ ଭାଜିବା ଟାଇମ୍ରେ ହିଁ ମୁଁ କଞ୍ଚା ପିଆଜ କାଟିକି ଗୋଟେ ପକାଇ ଦେଇଛି। ଆଜି ବି ପ୍ରବଳ ଗରମ ହେଉଛି। ମୋର ଝାଳ ଆଉ ମୋ ଝାଳକୁ ଏମିତି ପୋଛିବାକୁ ପସନ୍ଦ କରେ। କାମ କରୁଛ, ଆଉ କ'ଣ କରିବ ଏଠି ରୋଷେଇ ଘରେ? ଆଉ କେଉଁ ଟାୱେଲ୍ ଖୋଜିକି ଆଣିବି? ତା ଦେହରେ ବି ତୁମେ କେତେ ଜଣ ଥିବ ବ୍ୟାଡ୍ କମେଣ୍ଟ ଦେବାକୁ, ଦେଇଦେବ ଆଉ କ'ଣ। ହଁ, ଆଜି ଛତୁ ବେସର ହେବ, ତା ସହିତ ଏଠି ଶାଗ ବି କରିଦେବି। ମମି ଖାଇବ ତାର କଲରା ଭର୍ତ୍ତା। କଲରାକୁ ସିଝେଇବି, କଲରା ଆଉ ଟମାଟୋ ତାକୁ ଧୋଇ ଧାଇକି ସିଝେଇ ଦେବା। ବାସ୍, ଏତିକି ଆଜି ଆଇଟମ୍। ଆଉ ଡାଲି, ଆଉ ଭାତ, ଡାଲି, ଛତୁ ବେସର, ଶାଗ ଭଜା, ବାସ୍। ଆଉ ଛୁଆଙ୍କର ଟିକେ ଆଳୁ ଛାଣିଦେବି ବିନା ଆଇଁଷରେ ତାଙ୍କର ଟିକେ। ବୁଧବାର ଆଜି ସେମାନେ ଆଇଁଷ ଖାଇଥାନ୍ତେ, ବଟ୍ ଅଣସୁଧିଆ ସକାଶେ ଆମେ ଖାଇବୁ। ଏଇ ଯେଉଁ ଛତୁ ବେସର କେମିତି ଫୁଟୁଛି, ଆଉ ଟିକେ ପାଣି ମରି ଆସିଲେ ମୁଁ ଆଧିରେ ଗୋଟେ ମସଲା ଦେବି, ଯେଉଁଟାକି ଆମର ଯେମିତିକି ବେସର ମସଲା। ଆଧିରେ ସୋରିଷ, ଜିରା, ଅଳ୍ପ ପିଆଜ, ରସୁଣ ଟିକେ ଆଉ ଶୁଖିଲା ଲଙ୍କା। ଦେଖ, ମୁଁ ଗ୍ରାଇଣ୍ଡ କରିବି, ଦେଖାହେଉଛି ଆପଣଙ୍କୁ? ଏଇ ପେଷ୍ଟଟା ମୁଁ ଏଥିରେ ଦେବି। କଷାକଷି ବିଲକୁଲ ନାହିଁ, ଡାଇରେକ୍ଟ ଦେଇକି ଘୋଡ଼େଇ ଦେବି। ସେଥିରେ ଝୁକ୍ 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 ହେଇକି ହେଇଯିବ, ବଢ଼ିଆ ଲାଗେ ଟେଷ୍ଟ। ଏଠି ଛତୁ ବେସର, ତା ଦେହରେ ମସଲା ପକେଇକି ଫୁଟିଲି। ଲୁଣ ହଳଦୀ ତ ମୁଁ ପକେଇ ସାରିଥିଲି। ଆ ଦେହରେ ମୁଁ ଏବିକା ଆଡ଼୍ କରିଛି ଖାଲି ଟିକେ ତେନ୍ତୁଳି ମଣ୍ଡ।
ବା ତେନ୍ତୁଳି ରସ ଆପଣ ଯେଉଁଟାକି ଚକଟିକି ଦେଇପାରିବେ। ମୋ ପାଖରେ ତ ଥିଲା ତେନ୍ତୁଳି, ମୁଁ ମାର୍କେଟରୁ କିଣିକି ଆଣିଥିଲି ତେନ୍ତୁଳି ମଣ୍ଡ, ସେ ଥିଲା, ମୁଁ ସେଇଟା ଡାଇରେକ୍ଟ ଏଥିରେ ଦେଇଦେଇଛି। ବାସ୍, ଏଇଟା ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ଆକୁ ହାଲକା ପଞ୍ଚଫୁଟଣ ଦେଇ ଛୁଙ୍କ ଦେଇପାରିବେ ଆଉ ଉପରେ, ନହେଲେ ସେତିକ ବି ଯଦି ଚାହୁଁନାହାନ୍ତି, ଦରକାର ନାହିଁ କିଛି ଦେବା। ଏମିତି ହିଁ ଆପଣ ନର୍ମାଲି ଧନିଆ ପତ୍ର ଦେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇ ଛତୁ ବେସରଟା। ଟ୍ରାଏ କରନ୍ତୁ ଥରେ। ଆମ୍ବୁଲ ଦେଇ ତ ବହୁତ କରିଛନ୍ତି, ତେନ୍ତୁଳି ଦେଇ ଥରେ ଟ୍ରାଏ କରନ୍ତୁ। ଆଜି ତ ହେଉଛି ନବମୀ, ତ ନବମୀରେ ଆଜି ବହୁତ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ହେଉଥିବ, କିନ୍ତୁ ବଙ୍ଗାଳୀମାନେ ହିଁ ସେଲିବ୍ରେଟ୍ କରନ୍ତି ଦୁର୍ଗା ପୂଜାଟା, ମୁଁ ଯାହା ଦେଖିଛି। କାହିଁକିନା ମୋ ଭଉଣୀ ଏବେ କୋଲକାତାରେ ଅଛି ଆଉ ସେ ସବୁ ସେଠି ଯାହା ଯାହା ସବୁ ଖାଉଛି, ସେଠି ଯାହା ଯେଉଁ ପେଣ୍ଡାଲ ବୁଲେଇକି ମୋତେ ଭିଡ଼ିଓ କଲ୍ରେ ଦେଖାଉଛି ବା ଭିଡ଼ିଓ ସେୟାର କରୁଛି ମୋ ସହିତ, ମାନେ ଏତେ ସୁନ୍ଦର ସୁନ୍ଦର ଦେବୀଙ୍କର ହେଇଛି। ଆଉ ତାପରେ ସେମାନେ ଏତେ ଏନ୍ଜୟ କରୁଛନ୍ତି ଯେ ସତରେ କୁହାଯାଉଛି ଯେ କି ଦେବୀ ତାଙ୍କ ପାଖକୁ ହିଁ ଯାଇଛନ୍ତି। ତ ଏଥର ତ ଦଶହରା ମୋର ପୁରାପୁରି ବେକାର ହେଇଗଲା। ମୁଁ ନାହିଁ କିଛି ସେଲିବ୍ରେଟ୍ କରିପାରିଲି ନାହିଁ କିଛି, ମୋର ରୋଷେଇ ଘରେ କଟିଗଲା। ମୋତେ ତ ରୋଷେଇ ଘରେ ହିଁ ସେଲିବ୍ରେଟ୍ କରିବାକୁ ଭଲ ଲାଗେ, କାରଣ ଖାଇବାଟା ଆମର ଯାହା ବି ନୂଆ ଆଇଟମ୍ ଆମେ ବନେଇ ଖାଉ, ମୋତେ ଲାଗେ ଯେ ସେଇଟା ସବୁଠୁ ବେଷ୍ଟ ସେଲିବ୍ରେସନ୍ ମୋତେ ଲାଗେ। କିଏ ବୁଲିକି ଏନ୍ଜୟ କରନ୍ତି, କିନ୍ତୁ ମୁଁ ବୁଲିବା ଅପେକ୍ଷା ଘରେ ରୋଷେଇ କରିକି କାହାକୁ ଖାଇବାକୁ ଦେଲେ ମୋତେ ଖୁସି ଲାଗେ। ତ ଯେହେତୁ ନାନୀ ଆସିଛନ୍ତି, ନାନୀଙ୍କର ଭାରି ଇଚ୍ଛା ଥିଲା ଛତୁ ବେସର ଖାଇବା ପାଇଁ। ତାଙ୍କର ଏକରେ ଏଜ୍ ହେଇଗଲାଣି, ତାପରେ ସେ ବି ଡରୁଛନ୍ତି ବେଶୀ କିଛି ଖାଇବା ଖାଇବା ପାଇଁ, କାହିଁକିନା ତାଙ୍କର ଦେହ ସାଥ ଦେଉନି। ଏଜ୍ ସହିତ ଦେହ ସାଥ ନଦେଲେ ବହୁତ ବିରକ୍ତି ଲାଗେ। ତ ସେଥିପାଇଁକି ମୁଁ କଖାରୁ ଆଉ ବାଇଗଣ ଏସବୁ ପକେଇକି ଏ ଯେଉଁ ନାଲି ଶାଗ ଆମର, କ'ଣ କୁହନ୍ତି, କୋଶଳା ଶାଗ ବୋଧେ, ହଁ, କୋଶିଳା। ତ ମୁଁ ଟିକେ ଶାଗ ଚିହ୍ନିବାରେ ଟିକେ ମୋର ଭୁଲଭାଲ ହୁଏ। ମୁଁ ସବୁବେଳେ ଲେଉଟିଆ ଆଉ କିଛି କୋଶିଳା ଭିତରେ ମୁଁ ଏଇଟାକୁ ଆକ୍ଚୁଆଲି ମୋର ହିନ୍ଦୀରେ କହିବାକୁ ଗଲେ ଅମରନାଥ, ତ ସେଇଟା ମୋର ପୁରା ବଢ଼ିଆ ସେ ମନେ ରହିଯାଇଛି। ତ ଏଇଠି ରେଡ଼ି ହେଇଗଲା। ତ ଏଇଠି ପିଲାଙ୍କ ପାଇଁ କିଛି ଫ୍ରେଞ୍ଚ ଫ୍ରାଇଜ୍ ଛାଣି ଦେଉଛି, ଶାଗ ବି କରିବି, ଆଉ ସବୁ କିଛି ହେଇଗଲାଣି। ଆଉ ଶାଗ ତ ପଞ୍ଚଫୁଟଣ ଆଉ କାହିଁକିନା ପିଆଜ ଫିଆଜ ଆଜି ମୁଁ ପକଉନି। ଆପଣ ଚାହିଁଲେ ପିଆଜ ପକେଇକି ଶାଗ କଲେ ବି ଭଲ ଲାଗେ। ମୁଁ ଆଜି ପିଆଜ ତା ଦେହରେ ଆଉ ପକେଇଲିନି, କେବଳ କଖାରୁ, ବାଇଗଣ, ଶୁଖିଲା ଲଙ୍କା ଆଉ ଟିକେ ସୋରିଷ, ପଞ୍ଚଫୁଟଣ ଦେଇକି ଶାଗଟାକୁ ଦେଇଦେଲି। ଏଇଟାକୁ ଅମରନାଥ ବୋଲି କୁହନ୍ତି। ନେଟ୍ରେ ଆପଣ ଅମରନାଥ ବାଡ଼େଇଲେ ଏଇ ଶାଗଟା ହିଁ ଦେଖାଏ। ତ ଆମେ ତାକୁ କୋଶଳା ଶାଗ କହୁଛୁ। ତ ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ। ଶାଗ ତରକାରୀ କଲେ ବି ଆ ଦେହରେ ବହୁତ ଭଲ ଲାଗେ। ମନ୍ଦିରମାନଙ୍କରେ ଯେଉଁ ପୂଜା ହୁଏ ନାଡ଼ି ବଗେରା ଦେଇକି। ମୁଁ ଏତେ କିଛି ପକେଇକି କରୁନି, ସିମ୍ପଲ୍ ଶାଗ ଭଜାଟେ କରୁଛି। ଆଉ ଚାହିଁଲେ ଆଳୁ ବି ଆ ଦେହରେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ଆ ଦେହରେ ଆଡ଼୍ କରୁନି। ଆଳୁ ଆଡ଼୍ କରୁନି କାହିଁକି ନା ମମିକୁ ଡାଇବେଟିସ୍ ଅଛି, ସେଥିପାଇଁ ସେ ଆଳୁ ଖାଏନି, ସେଥିପାଇଁ ଶାଗରେ ମୁଁ ଆଳୁ ପକେଇନି। ଯଦି ନଡ଼ିଆ ଥାନ୍ତା ତ ମୁଁ ଆ ଦେହରେ ନଡ଼ିଆ ଟିକେ ଆଡ଼୍ କରିଥାନ୍ତି, ନଡ଼ିଆ କୋରା। କିନ୍ତୁ ନଡ଼ିଆ ମୋ ପାଖରେ ଦେଖିଲା ବେଳକୁ ଏବିକା ନାହିଁ। ମମି ପୂଜା ପାଇଁକି ଦୁର୍ଗାଷ୍ଟମୀ ଦିନ ପୂଜା ପାଇଁକି ଦେଇଦେଇଛି, ଆଉ ନଡ଼ିଆ ଘରେ ମୁଁ ପାଇଲିନି, କିଣିକି ଆଣିଥିଲେ ହେଇଥାନ୍ତା। ଆମର ଯେତେବେଳେ ନଡ଼ିଆ ଥିବ ବହୁତ ଗୁଡ଼ିଏ ଥିବ, ଯେତେବେଳେ ନଥିବ କିଛି ନଥିବ। ନାନୀ, ଭଲ ହେଇଛି ଛତୁ ବେସର? କାଲି କହୁଥିଲ ଛତୁ ଖାଇବ, ଆଜି ଆଣିଦେଲି। ଆଉ ଟେଷ୍ଟି। ହଉ ଖାଅ। କଲରା ଭର୍ତ୍ତା, ଶାଗ ଭଜା ଆଉ ଇଏ ଛତୁ ବେସର। ନାନୀ କହିଲେ ମୁଁ ଡାଲି ଖାଇବିନି, ଆଉ ଡାଲି ଦିଆ ହେଇନି, ଛତୁ ଲଗେଇ ଖାଉଛନ୍ତି। ଆଉ ତାଙ୍କୁ ଡାଲି ଭଲ ଲାଗୁନି। କାଲି କିନ୍ତୁ ଡାଲମା ଭଲ ଥିଲା ନା? ଖାଇଦେଇ ଶୋଇପଡ଼। ଔଷଧ ଫୋଷଧ କ'ଣ ଖାଇଛ? ତମ ଔଷଧ ଆଣିବାକୁ, ହୋମିଓପାଥି ଔଷଧ ଆଣିବାକୁ ଯାଇଥାନ୍ତି, ବର୍ଷା ନାଦିଲାଣି। ହଉ, ସନ୍ଧ୍ୟା ବେଳକୁ ଛାଡ଼ିଗଲେ କରିବି। ଆଉ ଆମର ଖରାବେଳର ଖାଇବା ପିଇବା ସରି ଏବେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମର ତ ଆଜି ସନ୍ଧ୍ୟା ଦିଆ ହେବନି, କାହିଁକି ନା ଅଣସୁଧିଆ ସକାଶେ। ତ ମୁଁ ବ୍ଲିଙ୍କିଟ୍ରୁ ହିଁ ଅର୍ଡ଼ର ଦେଇଦେଇଥିଲି, କାହିଁକିନା ବର୍ଷା ଏତେ ଲଗାତାର ହେଉଛି ତ ମାର୍କେଟ ଯାଇ ହେଉନି। ଇଏ ହେଉଛି କ'ଣ କହିଲେ, ଲଙ୍କା ଚପ୍ ଛଡ଼ା ହୁଏନି ଯେଉଁ ବାଲିଯାତ୍ରାରେ। ତ ମୁଁ ଭାବୁଛି ସନ୍ଧ୍ୟା ହେଇଗଲାଣି, ଏପଟେ ମୁଁ ମୋର ଚାହାଟା ବସେଇଛି। ଚାହା ସହିତ ଲଙ୍କା ଚପ୍ ନାନୀଙ୍କୁ, ବାପାଙ୍କୁ, ଏମାନଙ୍କୁ ଦେବି। ଚା ବି ହେଇ ଆସିଲାଣି, ଆଉ ଟିକେ ଫୁଟେ। ମୁଁ ଟିକେ ଚାଟାକୁ ବେଶୀ ସମୟ ଫୁଟାଏ, ଫୁଟେଇଲେ ତା'ର ଫ୍ଲେଭରଟା ମୋତେ ଭଲ ଲାଗେ। ଆପଣମାନେ କେମିତି କରନ୍ତି ଚାହା? ବ୍ଲିଙ୍କିଟ୍ରୁ ନା ସବୁ ମୁଁ ପରିବା ଯାହା ବି ମଗାଉଛି ପୁରା ଫ୍ରେଶ୍ ଆସୁଛି। ଆପଣ ଏ ଲଙ୍କା ଦେଖିକି ଜାଣିପାରୁଥିବେ କେତେ ଫ୍ରେଶ୍ ଲଙ୍କା ଦେଇଛନ୍ତି। ୱାଓ, ଆମେ ଏମିତି ନିଜେ ବି ଯାଇଥିଲେ ବୋଧେ ଭଲ ଲଙ୍କା କିଣିପାରିବାନି। କିନ୍ତୁ ହଁ, ମାର୍କେଟକୁ ବାହାରନ୍ତୁ, ନିଜେ ଯାଇ ହାତରେ ଦେଖିକି ଚଏସ୍ କରିକି ଆଣନ୍ତୁ। ଅକେଜନାଲି ଯଦି ଆପଣଙ୍କ ପାଖରେ ବର୍ଷା ଫର୍ଷା ହେଉଛି ବା ଆପଣଙ୍କ ଦେହ ଭଲ ନାହିଁ, ବର୍ଷା ହେଲେ ବି ତ ବ୍ଲିଙ୍କିଟ୍ରୁ ଆଣିକି ଦେବାକୁ ସେମାନଙ୍କ ତ ଡ୍ୟୁଟି କରୁଛନ୍ତି, ସେମାନେ ଆଣିକି ଦେବେ।
କିନ୍ତୁ ମୋ ଜାଣିବାରେ ନିଜେ ସବଜି ମାନେ ସଉଦା କିଣିବାକୁ ନିଜେ ଯିବାଟା ଭଲ। ମୁଁ ଆକୁ କାଟି କୁଟିକିରି ରେଡ଼ି କରିଦିଏ, ମାନେ ସଫାସୁତୁରା କରିକିରି। ଲଙ୍କା ଚପ୍ ଆପଣମାନଙ୍କୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ବାଲିଯାତ୍ରାରେ ମୋତେ ଲଙ୍କା ଚପ୍ ମୁଁ ଖାଏ। ମଥୁରା କେକ୍, ଲଙ୍କା ଚପ୍ ଗୋଟେ ଜାଗାରେ ହିଁ ମିଳେ। ଲଙ୍କା କାଟୁ କାଟୁ କି ଯେଉଁ ବାସ୍ନା, ଆହା! ଆକୁ ମୁଁ ଦୁଇ ଦୁଇ ଫାଳ କରୁଛି, ଦେଖିବି ଦୁଇ ଦୁଇ ଫାଳ କରି କିଛି କରିବି ନା ଚାରି ଫାଳ ଆଗ କରିବି। I think ଚାରି ଫାଳ କରିଦେବା, ଟିକେ ପତଲା ଆସିବ। ଟିକେ ପତଲା ନାହିଁ, ତଥାପି ଏ ସାଇଜ୍ ହେଲାଣି, ଆଉ ଗୋଟେ ସାଇଜ୍ ଦରକାର। ମୋଟା ଯେଉଁଗୁଡ଼ା ଅଛି ତାକୁ ଦୁଇ ଫାଳ କରିଦେବି, ମାନେ ପତଲା ଯେଉଁଗୁଡ଼ା ଅଛି ତାକୁ ଦୁଇ ଫାଳ, ଆଉ ଯେଉଁଗୁଡ଼ା ଟିକେ ଲମ୍ବା ଅଛି, ମାନେ ପତଲା ଅଛି, ତାକୁ ଦୁଇ ଫାଳ କରିଦେବା। ଅଂଶୁ, ଲଙ୍କା ଚପ୍ ଖାଇବୁ?
ରାଗ ଲଙ୍କାଟି ରାଗ ନୁହେଁ।
ଲଙ୍କା ହଁ ରାଗ ହଉ, ମଞ୍ଜି କାଟିଦେଲେ ରାଗ କମିଯିବ ଯେ, ଏତେ ରାଗ ନାହିଁ ମ।
ନାଇଁ, ଖାଉ।
ଆଉ କ'ଣ ଖାଇବୁ? କ'ଣ ଖାଇବୁ? ଚୁଡ଼ା କଦଳୀ?
ବହୁତ ଖାଇଦେଇଛି, ପରଦିନ ଠାରୁ ଖାଇଯାଉଛି।
ଖାଇଯାଉଛୁ? ପରଦିନ ଠାରୁ ତାକୁ ଚୁଡ଼ା କଦଳୀ ଦିଆହେଉଛି, ସେ ଖାଉଛି। ତ ଚୁଡ଼ା କଦଳୀଟା ଦେହ ପାଇଁ ବହୁତ ଭଲ ନା ବାପା, କିଛି ତ ଖରାପ ଜିନିଷ ନୁହେଁ।
ଏତେ ଦିନ କିଏ ଖାଇବ? ମତେ ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ଆଚ୍ଛା ହଉ, ତାହେଲେ କାଲିକି କ'ଣ ଚେଞ୍ଜ କରିଦେବା। ହଁ।
ଆଜି ରହୁଛି।
ଆଜି ତୁ ସକାଳ ବ୍ରେକଫାଷ୍ଟଟା ଚୁଡ଼ା କଦଳୀ ତୋତେ ଦିଆହେଇଛି। କାଲି ଖାଇଛୁ, ଆଜି ଖାଇଛୁ, 2 ଦିନ ତୋତେ ଚୁଡ଼ା କଦଳୀ ଦିଆହେଇଛି। ଲଗାତାର କୋଉଠୁ ଖାଇବୁ? ଫେରେ ମିଛୁଆ ନବ ନବ ଦହିବରା ଆଳୁଦମ, ଏଇ ଦହିବରା ଖାଇଥିଲୁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ନାଇଁ, କହୁନୁ।
ଚୁଡ଼ାଟା ବହୁତ ହେଲ୍ଦି, ମ୍ୟାଗିଟା ବହୁତ ଖରାପ, ସେଥିପାଇଁ ମୁଁ ତୋତେ ମ୍ୟାଗି
ମ୍ୟାଗି ମୁଁ ଥୋଡ଼ି ନା କରିବା ପାଇଁ
ଆଉ ତାହେଲେ କ'ଣ ଖାଇବୁ ଏବେ? ତ ଲଙ୍କା ଚପ ଛାଣିବି କହୁଛୁ ନା? का खाओगे तुम? हो गया। ଏ ବେସନର ପେଷ୍ଟ ରେଡ଼ି ହେଇଗଲା, ଯେଉଁ ବ୍ୟାଟର ଯେଉଁଥିରେ ଆମର ଛଣା ହେବ। ମୁଁ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଛି। ବାସ୍, ତାକୁ ଏମିତି ମୁଁ ମିକ୍ସ କରିଦେଉଛି, ନହେଲେ ସେ ଯେଉଁ ବିଣ୍ଡା ବିଣ୍ଡା ରହିଯିବ ନା, ଭଲସେ ଗୋଳେଇ ନହେଲେ। ଆକୁ ଖାଲି ବୁଡ଼ା ହେବ, ଲଙ୍କା ଛଣା ହେବ। ଲଙ୍କାକୁ ମୁଁ ଆଗରେ ପକେଇଦେଲି। ମମ୍ମି, ଚା ହେଇଗଲାଣି। ଲଙ୍କା ଲଙ୍କା ଛାଣୁଛି। କାର ଏଇ ବା ଲଙ୍କା ପକୁଡ଼ି। ଏଇଆ କ'ଣ ଇଏ ଯାଇଥିଲେ କ'ଣ ନେଇକି ଆସିଲେଣି। ମୁଁ ଜାଣିଥିଲେ ପକୁଡ଼ି ଆଣିବେ ବୋଲି ମୁଁ ଲଙ୍କା ଛାଣି ନଥାନ୍ତି। ଏତେ ଛଣା ଛଣି ରାତିରେ ଖାଇଲେ ମୋ ନାନୀଙ୍କ ଦେହ ଫେହ ଖରାପ ହେଇଯିବନି ତ? ହଁ, ଲଙ୍କା ଛଣା ହେଇଗଲେ। ଏବେ ଇଏ ନେଇ ଆସିଛନ୍ତି ପକୁଡ଼ି। ଏଇଆ କୁଆଡ଼େ ଯାଇଥିଲେ ବୁଲିବାକୁ, କଣ ଯାଇଥିଲେ କୁଆଡ଼େ ପାଇଛନ୍ତି, ନେଇ ଆସିଛନ୍ତି। ପିଲାମାନେ ପକୁଡ଼ି ଖାଉଛନ୍ତି। ମୁଁ ଏବେ ଆକୁ ଗରମ ଗରମ ନେଇକି ଦେବି।